ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ସିଙ୍ଗାପୁର ରାଷ୍ଟ୍ରପତି ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ। ସିଙ୍ଗାପୁର ରାଷ୍ଟ୍ରପତି ଶାନମୁଗରତ୍ନମ ସିଙ୍ଗାପୁର ଗସ୍ତ ସମୟରେ, ଓଡ଼ିଶା ଗସ୍ତ ସମୟରେ ଆସିବେ ଏବଂ ସିଙ୍ଗାପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ। ସିଙ୍ଗାପୁର ରାଷ୍ଟ୍ରପତି ଏଥିରେ ସମ୍ମତି ଜଣାଇଛନ୍ତି। ଆଜି ସିଙ୍ଗାପୁର ହାଇ କମିଶନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭର ପ୍ରଥମ କଣ୍ଟ୍ରି ପାର୍ଟନର ହେବ ସିଙ୍ଗାପୁର। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କି ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗରତ୍ନମ। ସିଙ୍ଗାପୁର ଯେ ରାଷ୍ଟ୍ରପତି ରହିଛନ୍ତି, ସେ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ସିଙ୍ଗାପୁର ହାଇ କମିଶନର ଓଡ଼ିଶାରେ ଆସି ଆଲୋଚନା କରିଛନ୍ତି। ତେବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭରେ ପ୍ରଥମ କଣ୍ଟ୍ରି ପାର୍ଟନର ହେବ ସିଙ୍ଗାପୁର। ସିଙ୍ଗାପୁର ଗସ୍ତରେ ଯାଇଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାକାର ରାଷ୍ଟ୍ରପତି ଏବଂ ସିଙ୍ଗାପୁର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶା ଆସିବା ପାଇଁ। ସେହି କ୍ରମରେ ବର୍ତ୍ତମାନ ସିଙ୍ଗାପୁର ହାଇକମିଶନର ଆସିଛନ୍ତି ଓଡ଼ିଶାକୁ, କଥାବାର୍ତ୍ତା ହୋଇଛନ୍ତି ସରକାରଙ୍କ ସହିତ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସନ୍ତା ମାସରେ ଆସିବାକୁ ଯାଉଛନ୍ତି, ସେଥିପାଇଁ ବର୍ତ୍ତମାନ ଇଏ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ସିଙ୍ଗାପୁର ହାଇ କମିଶନର ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ତାଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରଥମ କଣ୍ଟ୍ରି ପାର୍ଟନର ରହିବ ସିଙ୍ଗାପୁର। ଏବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶାକୁ ଆସୁଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ସିଙ୍ଗାପୁର ଗସ୍ତ କରିଥିଲେ, ତେଣୁ ଆଲୋଚନା ସକାରାତ୍ମକ ରହିଥିଲା ଏବଂ ମେକ୍ ଇନ୍ ଓଡ଼ିଶାରେ ସିଙ୍ଗାପୁରର ଯେଉଁ ଭାଗିଦାରିତା ରହିବ ସେଥିନେଇ ସରକାର ମଧ୍ୟ ଆଶାବାଦୀ ଥିଲେ। ଏବେ ନିଜେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଏ କ'ଣ ବାର୍ତ୍ତା ଦେଉଛି? ଆଗକୁ ଯେଉଁ ପ୍ରତିଶ୍ରୁତି ବା ଯେଉଁ ନିବେଶ କଥା ସିଙ୍ଗାପୁର ଆସିବା କୁହାଯାଉଛି, ତାର ବାଟ ଆହୁରି ଉଜ୍ଜଳ ହେଉଛି ବା ବାଟ ଆହୁରି ପ୍ରଶସ୍ତ ହେଉଛି?
ନିଶ୍ଚିତ ଭାବେ ଯେତେବେଳେ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ବିଦେଶୀ ପୁଞ୍ଜି ଆଣିବାକୁ ମଧ୍ୟ ନିବେଶକଙ୍କୁ ଆକୃଷ୍ଟ କରୁଛନ୍ତି। ସେଇ କ୍ରମରେ ଯେତେବେଳେ ସିଙ୍ଗାପୁର ଗସ୍ତରେ, ଗତ ମାସରେ ସିଙ୍ଗାପୁର ଗସ୍ତରେ ମଧ୍ୟ ଥିଲେ, ସେଇ ସମୟରେ ଆଲୋଚନା ହୋଇଥିଲା, ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପଜିଟିଭ ଡିସ୍କସନ ହୋଇଥିଲା। ଏବଂ ଏଇ ଆଲୋଚନା ସମୟରେ ଡେପୁଟି ପ୍ରାଇମ ମିନିଷ୍ଟର ଭେଟିଥିଲେ, ଅନ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିଥିଲେ, ପେଟ୍ରୋକେମିକାଲ ହବ୍, ଜୁରଙ୍ଗ ପେଟ୍ରୋକେମିକାଲ୍ସ, ITS ମଧ୍ୟ ବୁଲି ଦେଖିଥିଲେ ଏବଂ ଓଡ଼ିଶାକୁ, ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏବଂ ଦେଖିବେ, ଯେହେତୁ ହାଇ କମିଶନର, ସିଙ୍ଗାପୁର ହାଇ କମିଶନର ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି 2 ଦିନ ପାଇଁ, ଗତକାଲି ଏବଂ ଆଜି ମଧ୍ୟ 2 ଦିନିଆ କାର୍ଯ୍ୟକ୍ରମ ଥିଲା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକସେବା ଭବନରେ ହାଇ କମିଶନର ଆଲୋଚନା କରିଥିଲେ, ସିଙ୍ଗାପୁର ହାଇ କମିଶନର, ସେହି ସମୟରେ ସୂଚନା ଦେଇଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ସିଙ୍ଗାପୁର, ସେହି ସମୟରେ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତିଙ୍କୁ, ଆଉ ରାଷ୍ଟ୍ରପତି ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଆସନ୍ତା ମାସରେ ଯେହେତୁ ଭାରତ ଗସ୍ତ କରିବେ, ତେଣୁ ଭାରତ ଗସ୍ତ ସମୟରେ ଓଡ଼ିଶା ମଧ୍ୟ ଆସିବେ ବୋଲି ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ସେ ନେଇ ଯେହେତୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ, ତେଣୁ ନିମନ୍ତ୍ରଣକୁ ରକ୍ଷା କରି ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ନେଇ ମଧ୍ୟ କହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆଜି ହାଇ କମିଶନର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଦ୍ୱିତୀୟ କଥା ହଉଛି, ଯେତେବେଳେ ସିଙ୍ଗାପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ନିବେଶକଙ୍କୁ ଆକୃଷ୍ଟ କରିବାକୁ ସେଠି ରୋଡ ଶୋ ମଧ୍ୟ କରିଥିଲେ। ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କୁ ଭେଟିଥିଲେ, ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ କହିଥିଲେ। ITS ସହିତ ମଧ୍ୟ ସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ସେଠି ମଧ୍ୟ ଡିସ୍କସନ ମଧ୍ୟ ହୋଇଥିଲା। ପେଟ୍ରୋକେମିକାଲ ହବ୍ ଯୋଉ କୁହାଯାଉଛି, ଜୁରଙ୍ଗ ପେଟ୍ରୋକେମିକାଲ, ସେ କ୍ଷେତ୍ରରେ ମଧ୍ୟ ସେହିପରି ଓଡ଼ିଶାର ଏକ ପେଟ୍ରୋକେମିକାଲ ହବ୍ ପ୍ରତିଷ୍ଠା ନେଇ ମଧ୍ୟ ଡିସ୍କସନ ମଧ୍ୟ ହୋଇଥିଲା। ତେଣୁ ଯେତେବେଳେ କି ସିଙ୍ଗାପୁର ମଧ୍ୟ ପ୍ରଥମ କଣ୍ଟ୍ରି ପାର୍ଟନର ହବ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ର ମଧ୍ୟ ପ୍ରଥମ କଣ୍ଟ୍ରି ପାର୍ଟନର ହବ, ସେ ନେଇ ମଧ୍ୟ ସମ୍ମତି ପ୍ରକାଶ କରିଛି। ଅର୍ଥାତ୍ ଦେଖିବେ, ସିଙ୍ଗାପୁର ସହିତ ଓଡ଼ିଶାର ଯୋଉ ସମ୍ପର୍କ, ପୁରୁଣା ସମ୍ପର୍କ ରହିଛି, ଦକ୍ଷତା ବିକାଶ କ୍ଷେତ୍ରରେ କୁହାଯାଉ, ପେଟ୍ରୋକେମିକାଲ ସେକ୍ଟରରେ କୁହାଯାଉ, ଆହୁରି ମଧ୍ୟ ଏହା କିଭଳି ଆଗକୁ ବଢିବ। ତ ସାଂସ୍କୃତିକ ଏବଂ ଯୋଉ ଟେକ୍ନିକାଲ ଯୋଉ ରହିଛି, ଯୋଉ ସାଂସ୍କୃତିକ ଭାବ ବିନିମୟ ମଧ୍ୟ ସିଙ୍ଗାପୁର ସହିତ ମଧ୍ୟ ସେଠି ମଧ୍ୟ ଆହୁରି ଯୋଉ ସୁଦୃଢ ହବ କିଭଳି, ଯୋଉ ଡିପ୍ଲୋମାଟିକ ଡିସ୍କସନ ମଧ୍ୟ ହୋଇଥିଲା।
ବେଶ ପଜିଟିଭ ଆଲୋଚନା ହୋଇଥିଲା ବୋଲି ମଧ୍ୟ ଏଇ ଗସ୍ତ ସମୟରେ ହାଇ କମିଶନର ଯୋଉ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଯୋଉ ପଜିଟିଭ ସାଇନ୍ କୁହାଯାଉଛି, ଇଏ ମଧ୍ୟ ସିଙ୍ଗାପୁର ଗସ୍ତର, ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତର ପ୍ରଭାବ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ କି ଦିଲ୍ଲୀ, ମୁମ୍ବାଇ ମଧ୍ୟ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଥିଲେ, ଅନେକ ମଧ୍ୟ ନିବେଶ ପ୍ରତିଷ୍ଠା ପାଇଁ ମଧ୍ୟ ସେଠାକାର ଯୋଉ ନିବେଶକ ରହିଛନ୍ତି ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ। ସେମାନେ ମଧ୍ୟ ପଜିଟିଭ ଥିଲେ କି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବେ ବୋଲି। ଏବଂ ହାଇ କମିଶନର ୟାର ଭିତରେ ଓଡ଼ିଶା ଆସିଛନ୍ତି 2 ଦିନ ହବ, ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିଥିଲେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ଗତକାଲି, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ଥିଲା।
ଓକେ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶାକୁ ଆସିବାକୁ ଯାଉଛନ୍ତି। ଆସନ୍ତା ମାସରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ସିଙ୍ଗାପୁର ହାଇ କମିଶନର ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଏବଂ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରହିଛି, ଏଥିରେ ସିଙ୍ଗାପୁର ମଧ୍ୟ ପ୍ରଥମ କଣ୍ଟ୍ରି ପାର୍ଟନର ରହିଛି।